ଆଜି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ବିଡିଓ ସିଡିଓ କନଫରେନ୍ସରେ ତାଙ୍କର ମତବ୍ୟକ୍ତ କଲାବେଳେ ଲାଗିଲା ଯେମିତି ଓଡ଼ିଶା ପରି ଗୋଟେ ପ୍ରଦେଶ, ଗଙ୍ଗାଠାରୁ ଗୋଦାବରୀ ଯାହାର ଏକ୍ସଟେଣ୍ଡ ଗୋଟେ ସମୟରେ ଥିଲା, ଆଜି ତାର ମୁଖ୍ୟମନ୍ତ୍ରୀ ଏତେ ଅସହାୟ, ଏତେ ଅସହାୟ। ମୁଁ କାହିଁକି 2-3 ଦଶନ୍ଧି ଭିତରେ ଏ ଅସହାୟତା ଓଡ଼ିଶାବାସୀ କେବେ ଦେଖିନଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଯାହା ସାଧାରଣରେ ଚର୍ଚ୍ଚା ଚାଲିଛି ଯେ ବିଗତ 11 ମାସ ହେଲାଣି କୌଣସି କାର୍ଯ୍ୟ ହେଉନାହିଁ, କିଛି କାମ ଆଗଉ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ଯେତେବେଳେ ବିଡିଓ ସିଡିଓ କନଫରେନ୍ସରେ ପାର୍ଟିସିପେଟ୍ କରୁଥିଲେ, ସେ ମାନିଛନ୍ତି ଯେ 11 ମାସ ହେଲାଣି କୌଣସି କାମ ହେଇପାରୁନାହିଁ। ସେ ତାଙ୍କର ବକ୍ତବ୍ୟ ଦେଲାବେଳେ ପାଦେ ଆଗକୁ ଯାଇକିରି ଆଜି କହିଛନ୍ତି ଯେ 2-3 ମାସ କାମ ନହେଲା ଚଳିବ, 11 ମାସ ହେଲାଣି କାମ ହଉନାହିଁ। ତାର ଅର୍ଥ କ'ଣ? ସାଧାରଣରେ ବିଭିନ୍ନ ଜାଗାରେ ଯେଉଁ ଚର୍ଚ୍ଚା ଚାଲୁଛି ଯେ କୌଣସି କାମ ହଉନାହିଁ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନୁଛନ୍ତି ଯେ 11 ମାସ ହେଲାଣି କିଛି କାମ ହେଇପାରୁନାହିଁ, ହଉନାହିଁ। ଦ୍ୱିତୀୟ ବିନ୍ଦୁ ହେଲା, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗଭର୍ଣ୍ଣାନ୍ସ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସରକାର ଆସେ ଯାଏ, କିନ୍ତୁ ଗଭର୍ଣ୍ଣାନ୍ସ ମୋଡ ଗୋଟେ କଣ୍ଟିନ୍ୟୁଅସ୍ ମୋଡ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ତାଙ୍କର ଅସହାୟତା ପ୍ରକାଶ କରୁଛନ୍ତି ଯେ ଅଫିସିଆଲ ମାନେ ତାଙ୍କ କଥା ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ଅସହାୟତା ପ୍ରକାଶ କରି ଆଉ ଦି ପାଦ ଆଗକୁ ଯାଇକି କହୁଛନ୍ତି ଯେ ଯେତେବେଳେ ଭର୍ଚୁଆଲ ମିଟିଂ ହେଉଛି, କୁଆଡ଼େ ଅଫିସର ମାନେ ଟିଭିକୁ ବନ୍ଦ କରିଦେଇକିରି କହୁଛନ୍ତି ଯେ ଲୋକମାନେ ସଭାସ୍ଥଳୀ ଛାଡ଼ିକିରି ଚାଲିଯାଆନ୍ତୁ, ଯୋଉଟା ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ ବୋଲି ବିଜୁ ଜନତା ଦଳ ଫିଲ୍ କରେ। ଯଦି ଆପଣଙ୍କୁ ଅଫିସିଆଲ ମାନେ ଖାତିର କରୁନାହାନ୍ତି, ତାହେଲେ ତ ସମୟ ହେଲାଣି ଆପଣ ତାଙ୍କର ଯୋଉ ରୁଲ ବୁକ୍ ଯାହା କହୁଛି ସେଇ ହିସାବରେ ଆପଣ ନିକିତି ହିସାବରେ ତାଙ୍କୁ ତୌଲନ୍ତୁ। ଆପଣ ସେଇଟା କରିବା ପାଇଁ ଏତେ ଅସହାୟତା କାହିଁ ପ୍ରକାଶ କରୁଛନ୍ତି? ଆମେ ତ ଆଶା କରିବା ଯେ ପ୍ରତ୍ୟେକ ଥର ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ବକ୍ତବ୍ୟରେ ଗୋଟେ ପରେ ଗୋଟେ ଯୋଉ ଦୃଷ୍ଟାନ୍ତ ଦଉଛନ୍ତି ଯେ ମତେ ଏ ବିଡିଓ ଦୁର୍ବ୍ୟବହାର କରିଥିଲା, ସେ ପୋଲିସ ଦୁର୍ବ୍ୟବହାର କରିଥିଲା, ସେ କଲେକ୍ଟର ଦୁର୍ବ୍ୟବହାର କରୁଥିଲା, ଗୋଟେ ଲମ୍ବା ଲିଷ୍ଟ ଏକାଥରେ ଦେଇ ଦିଅନ୍ତୁ ଆଉ ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କରିବା କଥା ସେ କାର୍ଯ୍ୟାନୁଷ୍ଠାନ କରନ୍ତୁ। କିନ୍ତୁ ଏ ଟାଇପର ଅସହାୟତା ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେବେ, ତାହେଲେ ଓଡ଼ିଶାର 4.5 କୋଟି ଲୋକ ହତୋତ୍ସାହିତ ହେବେ। ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଡେଲିଭରେସନ ଦଉଛନ୍ତି, ସେ ବୁଝିବାର ଦରକାର। ମୁଁ ତ ଭାବିବି ଯେ ତାଙ୍କର ସରଳତା କଥା ତ ସେ ନିଜେ କହୁଛନ୍ତି, କିନ୍ତୁ ଆମେ ଭାବିବା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗ ନିଜେ ଗୋଟେ ଅନୁଚିନ୍ତା ଆସୁ ଯେ ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସ୍ପଷ୍ଟ କରି କୁହନ୍ତୁ ଏମିତି କୋଉ ଅଫିସିଆଲ ଅଛନ୍ତି ଯିଏ ତାଙ୍କୁ ଖାତିର କରୁନାହାନ୍ତି, ଯିଏ ତାଙ୍କର ସ୍ପିଚ ଦେଲାବେଳେ ତାଙ୍କ ଟିଭି ବନ୍ଦ କରିଦଉଛନ୍ତି, ଯିଏ ତାଙ୍କର ମିଟିଂ ଚାଲିଲା ବେଳେ ଲୋକଙ୍କୁ କହୁଛନ୍ତି ଚାଲି ଯାଆନ୍ତୁ। ଯଦି ତାଙ୍କର ସତ୍ସାହସ ଅଛି, ସିଏ ତ ସାଧାରଣ ଲୋକ, ସିଏ ତ ଅତି ସରଳ ଲୋକ ବୋଲି ନିଜେ କହୁଛନ୍ତି, ସ୍ପଷ୍ଟୀକରଣ ସହ କ୍ଲିୟର କୁହନ୍ତୁ କୋଉ ଅଫିସର ଏମିତି ଅଛନ୍ତି ଯିଏ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି। ଆମର କହିବାର ଅଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ସିଷ୍ଟମକୁ ନିର୍ଭର କରନ୍ତୁ। ଆମ ବେଳେ ଥିଲା ମୋ ସରକାର। ଆମର ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଇଣ୍ଡିଭିଜୁଆଲ ଥାନାକୁ ମଧ୍ୟ ଫୋନ କରିକିରି ବୁଝୁଥିଲେ ଯେ ଯୋଉ ଲୋକଟି ଆସିଛି ସୁବିଧା ସୁଯୋଗ ପାଇଛି କି ନାହିଁ। ବିଡିଓଙ୍କୁ ପଚାରୁଥିଲେ ଯେ ଯୋଉ ଲୋକଟି ଆସିଛି କାମ ପାଇଁ, ସିଏ ତାର କାମ ହେଇଛି କି ନାହିଁ। କାହିଁ ସେତେବେଳେ ଲକ୍ଷ୍ୟ ଥିଲା ସେଇ ଶେଷ ଲୋକଟି ପାଇଁ ଯାହାକୁ ସୁବିଧା ସୁଯୋଗ ମିଳୁ। ଏବେ ତ ମାନନୀୟ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ଅର୍ଡର କଲେ ଯେ ଶିକ୍ଷକମାନଙ୍କର 15 15ଟି ଟ୍ରାନ୍ସଫର ଏମଏଲଏ ମାନଙ୍କ ଥ୍ରୁରୁ ହବ। ସେ ତ ଏଇ ଟାଇପର ଜିନିଷ କରୁଛନ୍ତି। ଅଫିସିଆଲ ତାଙ୍କ କଥା କେତେବେଳେ ଶୁଣିବେ? କିନ୍ତୁ କୌଣସି ଅଫିସିଆଲ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି ମାନେ ତାଙ୍କର ନାଁ ସ୍ପଷ୍ଟତାର ସହ ମୁଖ୍ୟମନ୍ତ୍ରୀ ନେବା ଦରକାର। କିନ୍ତୁ ଆମେ ଦେଖୁଛେ ପ୍ରତ୍ୟେକ ମିଟିଂରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଅସହାୟତା ପ୍ରକାଶ କରୁଛନ୍ତି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ଯୋଉ ପ୍ରେସ୍ କରୁଛୁ, ଆମେ ଖାଲି ଏତିକି ପଚାରିବା ପାଇଁ ଚାହୁଁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ଯୋଉ ଅଫିସିଆଲଙ୍କ କଥା କହୁଛନ୍ତି, ଯିଏ ଆପଣଙ୍କୁ ଖାତିର କରୁନାହାନ୍ତି, ଯିଏ ଆପଣଙ୍କର ମିଟିଂକୁ ଭଣ୍ଡୁର କରିଦଉଛନ୍ତି, ଆପଣଙ୍କର ଯଦି ମାନେ ସେ ସତ୍ସାହସ ଥିବ, ମତେ ତ ଲାଗୁଛି ଅଛି ବୋଲି ଭାବୁଛି ଆମେ, ଯଦି ସତ୍ସାହସ ଥିବ ସେ ନାଁ ଗୁଡ଼ିକୁ କହିଦିଅନ୍ତୁ ନା। କିନ୍ତୁ ଆମକୁ ଲାଗୁଛି, ଯାହା ଲୋକ ଭାବୁଥିଲେ ଆମେ ମଧ୍ୟ ଭାବୁଛୁ, 11 ମାସ ହେଲାଣି ଏ ସରକାର ଗୋଟେ ଅପାରଗ ସରକାର। ଏ ସରକାର ପରଫର୍ମ କରିପାରୁନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ, ତାଙ୍କର ଯୋଉ ଶାସନ ପ୍ରଶାସନର ଯୋଉ କୋଅର୍ଡିନେସନ ହେଇପାରୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ଅସହାୟ। ଏଇଟା ଓଡ଼ିଶା ପରି ରାଜ୍ୟ ପାଇଁ ଗୋଟେ ଶୁଭ ସୂଚନା ନୁହେଁ। ଆଶା କରିବା ଯେ ମୁଖ୍ୟମନ୍ତ୍ରୀ ଯୋଉ ନାଁଟି କହୁଛନ୍ତି, ୟା ନା ତା ନା, ନେମ୍ସ ଡ୍ରପିଂ କରୁଛନ୍ତି, ଏଇଟା ନ କରନ୍ତୁ ଏବଂ ଆଭିମୁଖ୍ୟ ରହୁ ସେଇ ଶେଷ ଲୋକଟି ଯାହାର ସୁବିଧା ସୁଯୋଗ ପାଇଁ ସେ ତତ୍ପର ହୁଅନ୍ତୁ। ଯଦି ସେଇ ଶେଷ ଲୋକଟି ସୁବିଧା ପାଇଁ କେହି ବାଟରେ ବଟଲନେକ୍ ହଉଛନ୍ତି, ତାଙ୍କର ନାଁ କରନ୍ତୁ। କଣ୍ଡକ୍ଟ ରୁଲ ହିସାବରେ ଯୋଉ ଦଣ୍ଡ ଅଛି, ଦଣ୍ଡବିଧାନ ଅନୁସାରେ ତାଙ୍କୁ ଦଣ୍ଡ ଦିଅନ୍ତୁ। କିନ୍ତୁ ଆପଣ ସେପଟେ ଦଣ୍ଡ ଦେବା ପାଇଁ ଡରିବେ, ଏପଟେ କହିବେନି ଯେ ଯଦି ଲୋକ ଆପଣଙ୍କୁ ରିପୋର୍ଟ କରୁନାହାନ୍ତି ତାହେଲେ କାହାକୁ ରିପୋର୍ଟ କରୁଛନ୍ତି? ଯଦି ଆପଣ ଅସହାୟତା ପ୍ରକାଶ କରୁଛନ୍ତି ଯେ ମୋ କଥା କେହି ଶୁଣୁନାହାନ୍ତି, ତାହେଲେ ସେ କାହା କଥା ଶୁଣୁଛନ୍ତି? ଯଦି ଚିଫ ମିନିଷ୍ଟର ଅଫ ଓଡ଼ିଶାର କଥା ସେ ଶୁଣୁନାହାନ୍ତି, ତାହେଲେ ଶୁଣୁଛନ୍ତି କାହା କଥା? ଆଶା କରିବା ମୁଖ୍ୟମନ୍ତ୍ରୀ ତାଙ୍କର ଅସହାୟତା ପ୍ରକାଶ କରିବା ପୂର୍ବରୁ ନିଜକୁ ଥରେ ପରଖନ୍ତୁ, ନିଜକୁ ଥରେ ଦେଖନ୍ତୁ ଏବଂ ବାସ୍ତବତା ଜାଣନ୍ତୁ ଯେ 11 ମାସର ଯୋଉ ସରକାର, ଡବଲ ଇଞ୍ଜିନର ସରକାର, ଗୋଟେ ଡବଲ ଫେଲିୟରର ସରକାର, ଗୋଟେ ସରକାର ଯୋଉଟା ପ୍ରତ୍ୟେକ କ୍ଷେତ୍ରରେ ତାର ପାରିବାର ପଣିଆ ଲୋକେ ଜାଣିଲେଣି ଏବଂ ଜାଣିଲେଣି ଯେ 11 ମାସ ହେଲାଣି ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କିଛି ନାହିଁ। ଏଠି 9 ମାସର ଛୋଟ ଝିଅକୁ ରେପ୍ କରାଯାଉଛି, ପିପିଲିରେ 7 ବର୍ଷର ଗୋଟେ ଛୋଟ ଝିଅକୁ ମୋଲେଷ୍ଟ କରାଯାଉଛି, ଏଠି ଗ୍ୟାଙ୍ଗରେପ୍ର ଗୋଟେ ନୂତନ ରେକର୍ଡ ସେଟ୍ କରିବା ପାଇଁ ଉଦ୍ୟମ ହେଉଛି, ଏଠି ରାତିରେ ଲୋକ ଯିବା ପାଇଁ ଭୁବନେଶ୍ୱରରେ ସେଫ୍ ମଣୁନାହାନ୍ତି, ଏଠି ବିଭିନ୍ନ ଜାଗାରେ ଯୋଉ ଟାଇପ୍ର ଘଟଣା ମାନେ ଘଟୁଛି ଓଡ଼ିଶାରେ କେବେ ଘଟି ନଥିଲା। ମୁଖ୍ୟମନ୍ତ୍ରୀ ସେସବୁ ବିଷୟରେ ମଧ୍ୟ କେତେବେଳେ ଉତ୍ତର ଦିଅନ୍ତୁ। ନିଜର ଅସହାୟତା ପ୍ରତ୍ୟେକ ମିଟିଂରେ ଦେଖେଇଲେ ଆମେ ମଧ୍ୟ ଦୁଃଖୀ ହଉଛୁ ଯେ ଗୋଟେ ନୂଆ ସରକାର ଆସିଲା, ଯୋଉ ସରକାରରେ ମୁଖ୍ୟମନ୍ତ୍ରୀ ଏତେ ଅସହାୟ। ୟାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଟିକେ ଦେବେ ବୋଲି ଆମେ ଆଶା କରୁଛୁ। ବନ୍ଧୁଗଣ, ଆଉ ଗୋଟେ ମୁଁ ଖାଲି ଜଷ୍ଟ ସାରିଦିଏ। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କ କଥା ଛାଡ଼, ଆଜି ବଡ଼ ତାମଝାମରେ ପ୍ରଥମ ଥର ସେ ଜିତିଛନ୍ତି। ବାରମ୍ବାର ୟା ପୂର୍ବରୁ ଯେବେ ଯୋଉଠି ଠିଆ ହେଇଥିଲେ ହାରୁଥିଲେ। ସିଏ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ପୁଳେ ପୋଷ୍ଟ ଏବେ ପାଇଛନ୍ତି, ସେ କିନ୍ତୁ କର୍ପୋରେଟରରେ ହାରିଥିଲେ, ତାପରେ ହାରିଥିଲେ, ଏବେ ଯୋଉ ଜିତିଲେ ହଠାତ୍ କିନି ମନ୍ତ୍ରୀ ହେଲେ। ସିଏ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କଟକରୁ ସମ୍ବଲପୁର ଭିତରର ଯୋଉ ହାଇୱେ ଏନ୍ଏଚ୍ ଖୁବ୍ ଶୀଘ୍ର ସରିଯିବ। ଆପଣ ଓଡ଼ିଶା ଲୋକଙ୍କୁ ଭକୁଆ କାହିଁକି ବନଉଛନ୍ତି? କ'ଣ ପାଇଁ ଆପଣ ବିଭିନ୍ନ ସମୟରେ ଆପଣଙ୍କର ଅପାରଗତାଟାକୁ ଆପଣ ଭାବୁଛନ୍ତି ଯେ ଲୋକେ ବୁଝିପାରୁନାହାନ୍ତି? ମୁଁ ଆପଣଙ୍କୁ ଦିଟି ଜିନିଷ ଦେଖେଇବି। ଆପଣ ଭାବନ୍ତୁ, ଡକ୍ଟର ସସ୍ମିତ ପାତ୍ର ଗୋଟେ ପ୍ରଶ୍ନ ପଚାରିଥିଲେ 2024 ମସିହା 4/12/2024ରେ ପାର୍ଲାମେଣ୍ଟରେ। ଆପଣ ଭାବନ୍ତୁ, ସେଠି ବି ପଚରା ହେଇଛି ଯେ କେବେ ସରିବ ଆପଣଙ୍କର ଏଇ ଯୋଉ ଏନ୍ଏଚ୍ କଟକରୁ ସମ୍ବଲପୁର ପର୍ଯ୍ୟନ୍ତ। ଆଗ ଉତ୍ତର ଆସିଲା 2020 ଭିତରେ ସରିଯିବ। ସରିଲା ନାହିଁ। ସେ ଜାଣିଲେ ଯେ ସାରିପାରିବୁ ନାହିଁ। ସେ ଜାଣିଛନ୍ତି ଯେ ସେଇଟା ସାରିପାରିବନି, ଲେଖିଛନ୍ତି ବିଭିନ୍ନ ଜାଗାରେ ଯେ ଏଜେନ୍ସି କାମ କରୁନାହିଁ। ଆପଣ ଭାବନ୍ତୁ, ତାପରେ ଡେଟ୍ ଚେଞ୍ଜ ହେଲା 2024କୁ। 2024 ବି ସରିଗଲା, ହେଲା ନାହିଁ। ଗୋଟେ ନୂଆ ନାଟକ ଆଜି କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ପୁଣି ଗୋଟେ ନୂଆ ଡେଟ୍ ଦେଇଛନ୍ତି। ଆମେ ଖାଲି ଅନୁରୋଧ କରିବୁ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ୱାର୍କସ ମିନିଷ୍ଟର, ଆପଣ ଯୋଉ ରୋଡ କରୁଛନ୍ତି ଭୁବନେଶ୍ୱରରେ, ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପି ଦେଲେ ଜାଣିପାରିବେ ସବୁ କ'ଣ। ଆପଣମାନେ ମଧ୍ୟ ଯାଉଛନ୍ତି ଭୁବନେଶ୍ୱର ସାରା, ରୋଡ କେମିତି ହଉଛି ଆପଣମାନେ ମଧ୍ୟ ଦେଖୁଛନ୍ତି। ଇଏ ତ ଜ୍ଞାନୀ ଲୋକ, ଇଏ ତ ୱାର୍କସ ମିନିଷ୍ଟର, ଇଏ ଯୋଉ ନୂଆ ଡେଟ୍ ଦେଇଛନ୍ତି ସେ ଆଟଲିଷ୍ଟ ସେଇ ଡେଟ୍ରେ ସାରନ୍ତୁ, ନହେଲେ ପୁଣି ସେଇ ଡେଟ୍ ସରୁ ସରୁ ଆଉ ଗୋଟେ ନୂଆ ଡେଟ୍ ଦେବେ। ଏଇଟା ଜଣାପଡ଼ିବ ଯେ ଡବଲ ଇଞ୍ଜିନ ଡବଲ ଧୋକା ଯାହା ବିଜେଡି କହୁଥିଲା ସେଇଟା ସତ୍ୟତା ବୋଲି। ବାରମ୍ବାର ଯେତେ ପ୍ରଶ୍ନ ପଚରା ଯାଇଛି ବିଗତ 4 ବର୍ଷ ହେଲାଣି, ସବୁ ଥର ସିଏ କହୁଛନ୍ତି ସରିଯିବ ଆଉ 2 ମାସରେ, ଆଉ 4 ମାସରେ, ଆଉ 8 ମାସରେ, ଆଜି ପର୍ଯ୍ୟନ୍ତ ସରିନାହିଁ। ସେଇଥିପାଇଁ ପୁଣି ଥରେ ବିଶ୍ୱାସ ତ ନାହିଁ, କିନ୍ତୁ ଆଶା କରିବା ପୃଥ୍ୱୀରାଜ ବାବୁ ନୂଆ ମନ୍ତ୍ରୀ ହେଇଛନ୍ତି, ଯାହା କହୁଛନ୍ତି ନିଜେ ତଦାରଖ କରି ନିଜେ ଟିକେ ଉଦ୍ୟମ।